ଚାଷୀମାନେ ଜମିରେ ଲଗାଉଛନ୍ତି ନିଆଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ଅଞ୍ଚଳରେ ଚାଷୀମାନେ ଖୁଣ୍ଟି ପୁଆଳ ଜାଳି ଦେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚାଷ ଜମିରେ ନିଆଁ ଲଗାଇ ଦେଉଛନ୍ତି। ଚଳିତ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ପରାଳି ଜାଳି ଦେଉଥିବାରୁ ଧୂଆଁରେ ରାସ୍ତାରେ ଯାଉଥିବା ଲୋକେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଏପରିକି ଆଖପାଖ ଗାଁ ଗୁଡ଼ିକରେ ଧୂଆଁଳିଆ ପରିବେଶ ସୃଷ୍ଟି ହେଉଥିବା ବେଳେ ଭୀଷଣ ଭାବରେ ବାୟୁ ପ୍ରଦୂଷଣ ହେଉଛି। ଚାଷ ଜମିର ନିଆଁ ଯୋଗୁଁ ଅଞ୍ଚଳରେ ଗରମ ପବନ ବହୁଛି, ଫଳରେ ଲୋକଙ୍କ ଦେହ ପୋଡି ଯାଉଥିବା ଅଭିଯୋଗ ହୋଇଛି। ପରାଳି ଜଳିବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବାରମ୍ବାର ବାରଣ କରାଯାଉଛି, ହେଲେ ଚାଷୀମାନେ ମାନୁନାହାନ୍ତି। ପରାଳି ଜାଳିବା ଯୋଗୁଁ ମାଟିର ଉର୍ବରତା ମଧ୍ୟ କମିଯାଉଛି। ହେଲେ ଚାଷୀଙ୍କ ଭିତରେ ସଚେତନତା ଅଭାବ ଓ ଜିଲ୍ଲା ପ୍ରଶାସନର ଅଙ୍କୁଶର ଅଭାବ ଯୋଗୁଁ ଏଭଳି ଅପ୍ରୀତିକର ପରିବେଶ ଦେଖାଦେଉଛି। ତେବେ ପରାଳି ଜାଳୁଥିବା ଚାଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।